ନମସ୍କାର ଫ୍ରେଣ୍ଡସ୍, ଆଜି 12 ଏପ୍ରିଲ 2020 ରବିବାର। ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଅଛି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଖବର ନମ୍ବର 1, ଏକା ସଙ୍ଗେ ତିନୋଟି ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ଏସ୍ସିବି ମେଡିକାଲରେ ତିନୋଟି ଶିଶୁକନ୍ୟାକୁ ମହିଳା ଜନ୍ମ ଦେଇଛନ୍ତି। ଯାଜପୁର ବିଞ୍ଝାରପୁର ଅଞ୍ଚଳର ଜଣେ ମହିଳା 10 ଦିନ ତଳେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେ ଏକା ସଙ୍ଗେ ତିନିଟି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁଙ୍କ ଅବସ୍ଥା ସୁସ୍ଥ ରହିଛି। ଏକା ସଙ୍ଗେ ତିନୋଟି ଶିଶୁକନ୍ୟାକୁ ଘର ଲୋକ ପାଇ ବେଶ୍ ଖୁସି ହୋଇଛନ୍ତି। ତେବେ ଲକଡାଉନ୍ ଚାଲିଥିବାରୁ ତାଙ୍କୁ ମେଡିକାଲରେ ହିଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ସ୍ୱାମୀ ପାଖରେ ନଥିବାରୁ ମହିଳାଙ୍କ ପରିବାର ଲୋକେ ତାଙ୍କୁ ମେଡିକାଲରୁ ଗତକାଲି ଯାଜପୁର ଘରକୁ ନେଇଯାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। 242 ଛୁଇଁଲା ଭାରତରେ କରୋନା ମୃତ୍ୟୁ ସଂଖ୍ୟା। କରୋନାରେ ଆକ୍ରାନ୍ତ ଦେଶରେ ମୃତ୍ୟୁ ସଂଖ୍ୟା 242 ଛୁଇଁଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 6634 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 652 ଜଣ ସୁସ୍ଥ ହୋଇଛନ୍ତି ବା ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ୍ ଅବଧି, ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ୍ ଅବଧି। ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ପରେ ଏଭଳି କିଛି ସଂକେତ ମିଳିଛି। 4 ଘଣ୍ଟା ଧରି ଚାଲିଥିବା ଏହି ଭିଡ଼ିଓ କନଫରେନ୍ସିଂ ଅଧିକାଂଶ ରାଜ୍ୟ ଲକଡାଉନ୍ ବୃଦ୍ଧି ସପକ୍ଷରେ ମତ ଦେଇଥିଲେ। ମୁଖ୍ୟମନ୍ତ୍ରୀମାନେ ଦିନର 24 ଘଣ୍ଟା ଭିତରେ ଯେକୌଣସି ସମୟରେ ତାଙ୍କ ସହ କଥା ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଉଭୟ ଜୀବନ ଓ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟିଏ ଗାଁରେ 34 କରୋନା ଆକ୍ରାନ୍ତ, କମ୍ୟୁନିଟି ସଂକ୍ରମଣ ଆଶଙ୍କା। ପଞ୍ଜାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଯାବତ୍ 130 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି, 10 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ମୋହାଲିରୁ ଜବାହରପୁରର ଗୋଟିଏ ଗାଁରେ 34 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ପଞ୍ଜାବବାସୀ ଏବେ ଭୟଭୀତ। ଗୋଟିଏ ଗାଁରୁ 34 ଜଣ କରୋନାରେ ଆକ୍ରାନ୍ତ ହେବା କମ୍ୟୁନିଟି ସଂକ୍ରମଣ ବୋଲି ଆଶଙ୍କା କରାଯାଉଛି। ମୋହାଲିର ଡେପୁଟି କମିଶନର ଗିରୀଶ ଦୟାଲାନ କହିଛନ୍ତି, ମୋହାଲିରେ ଏଯାବତ୍ 50 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 34 ଜଣ ମୋହାଲିର ଜବାହରପୁର ଗାଁର। ଏହି ଗାଁରେ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛି ମୋ ବସ୍। ଭୁବନେଶ୍ୱରରେ 5ଟି କଣ୍ଟେନମେଣ୍ଟ ଜୋନ୍ ଥିବାବେଳେ ଆଜି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ବମିଖାଲ ଓ ସୂର୍ଯ୍ୟନଗର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଛି। ସକାଳେ ମୋ ବସ୍ରେ ବିଭିନ୍ନ ବ୍ୟବସାୟୀଙ୍କୁ ନିଆଯାଇ କ୍ଷୀର, ପନିପରିବା, ଔଷଧ, ତେଜରାତି ସାମଗ୍ରୀ, ପ୍ୟାକେଜ୍ଡ ଫୁଡ୍ ଭଳି ଦରକାର ଥିବା ସାମଗ୍ରୀ ଯୋଗାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଲୋକମାନଙ୍କ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟୀଙ୍କଠାରୁ ନିଜ ନିଜର ଦରକାର ଥିବା ସାମଗ୍ରୀ ନେଇଛନ୍ତି। ଗୋଟିଏ ପରେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଫଳରେ ସମ୍ପୃକ୍ତ ଅଞ୍ଚଳରୁ ପ୍ରସ୍ଥାନ ଓ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏହାଯୋଗୁଁ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରେ କଷ୍ଟ ଭୋଗୁଥିଲେ। ଏହାକୁ ନଜରରେ ରଖି ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମାଗଣାରେ ମିଳିବ ଚାଉଳ, ଡାଲି। କରୋନା ପାଇଁ ହିତାଧିକାରୀଙ୍କୁ ବିନା ମୂଲ୍ୟରେ ମିଳିବ 5 କେଜି ଚାଉଳ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରାଯିବ। ପିଡିଏସ୍ ଚାଉଳ ସହିତ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଏହି ଚାଉଳ ମିଳିବ। ସେହିପରି 3 ମାସ ପାଇଁ ପରିବାର ପିଛା ମାଗଣାରେ 1 କେଜି ଡାଲି ମଧ୍ୟ ମିଳିବ। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 16% କରୋନା ସଂକ୍ରମିତ ହେଉଛନ୍ତି ଶିଶୁ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଆଜି ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ 50 ଜଣ ସଂକ୍ରମିତଙ୍କ ମଧ୍ୟରେ ସର୍ବାଧିକ ଯୁବବର୍ଗ ରହିଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱରର ଝାରପଡ଼ାରୁ 5 ବର୍ଷ ଓ 9 ବର୍ଷ ବୟସର 2 ଜଣ ଶିଶୁଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମିତ ଶିଶୁଙ୍କ ହାର 16%କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ନାଁ ନ ନେଇ ନବୀନଙ୍କୁ ସମାଲୋଚନା କଲେ କେଜରିୱାଲ। କହିଲେ, ଲକଡାଉନ ଅବଧି ବଢ଼ାଇବା କେନ୍ଦ୍ରର କାମ। ଲକଡାଉନ ଅବଧି ବଢ଼ାଇବା ଜାତୀୟ ନିଷ୍ପତ୍ତି ହେବା ଦରକାର କହି ଓଡ଼ିଶା ସରକାର ଏବଂ ପଞ୍ଜାବ ସରକାରଙ୍କ ପଦକ୍ଷେପକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେ ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଲକଡାଉନ ଅବଧି ସରୁଛି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବଧି ଏପ୍ରିଲ 30 ଯାଏଁ ବଢ଼ାଇବାକୁ ପ୍ରଥମେ ଘୋଷଣା କରିଥିଲେ। ଏହାପରେ ପଞ୍ଜାବ ସରକାର ମଧ୍ୟ ତାଙ୍କୁ ଅନୁସରଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ଆଗରୁ ଲକଡାଉନ ଅବଧି ବଢ଼ାଇଲେ ଏହିସବୁ ରାଜ୍ୟ। ଶନିବାର ମହାରାଷ୍ଟ୍ର ମଧ୍ୟ ଲକଡାଉନ ଅବଧି ବଢ଼ାଇ ଦେଇଛି। ଏ ବାବଦରେ କେନ୍ଦ୍ର କିଛି ନିଷ୍ପତ୍ତି ନେବା ଆଗରୁ ହିଁ ଏହି ରାଜ୍ୟ ଏପ୍ରିଲ 30 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଓଡ଼ିଶା, ପଞ୍ଜାବ ଏବଂ ରାଜସ୍ଥାନ ଏପରି ନିଷ୍ପତ୍ତି ନେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଧାରା ପ୍ରଥମେ ଆରମ୍ଭ କରିଥିଲେ। ବର୍ତ୍ତମାନ ବିଜେପି ଶାସନରେ ଥିବା କର୍ଣ୍ଣାଟକର ୟେଦୁରପ୍ପା ସରକାର ମଧ୍ୟ ଲକଡାଉନ ଅବଧି ଆଉ 15 ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କିଛି ସ୍ଥାନରେ କୋହଳ କରାଯିବ ବୋଲି ସେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତ, ମୋଟ ସଂଖ୍ୟା 54ରେ ପହଞ୍ଚିଲା। ତ ଶନିବାର ଓଡ଼ିଶାରେ ମୋଟ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଛି। ଏବେ ସୁଦ୍ଧା 12 ଜଣ ସୁସ୍ଥ ହୋଇସାରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ 41 ଜଣଙ୍କୁ ବର୍ତ୍ତମାନ ମଧ୍ୟ ଆକ୍ଟିଭ ତାଲିକାରେ ନିଆଯାଉଛି। ଏଯାବତ୍ ମୋଟ 3551 ନମୁନା ପରୀକ୍ଷା ହୋଇଥିବା ବେଳେ 3497 ଜଣଙ୍କ ନମୁନା ନେଗେଟିଭ୍ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ଆପ୍ରେ ପାଠପଢ଼ା ସମ୍ଭବ ନୁହେଁ, ବହି ଦୋକାନ ଖୋଲା କର। ପିଲାମାନଙ୍କ ପାଠପଢ଼ାକୁ ନେଇ ଘାରିଲାଣି ଚିନ୍ତା। କରୋନାର ପ୍ରଭାବରେ ସାରା ଦେଶରେ ଏବେ ଲକଡାଉନ୍ ଥିବାବେଳେ ପିଲାମାନଙ୍କ ସ୍କୁଲ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟରେ ପିଲାମାନଙ୍କ ପାଠପଢ଼ା ନେଇ ବଡ଼ ସମସ୍ୟା ଦେଖାଯାଇଛି। କେତେକ ଘରୋଇ ସ୍କୁଲ ମୋବାଇଲ ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ସମସ୍ତଙ୍କ ପାଇଁ ସବୁଠି ସମ୍ଭବପର ନୁହେଁ ବୋଲି ଘରୋଇ ସ୍କୁଲ ଆସୋସିଏସନ ସଂଘ ପକ୍ଷରୁ କୁହାଯାଇଛି। ଏପରିକି ବିଭିନ୍ନ ସହରରେ ଯେପରି ସକାଳ ସମୟରେ କିଛି ସମୟ ପାଇଁ ଅତ୍ୟାବଶ୍ୟକ ଦୋକାନ ଖୋଲାଯାଉଛି, ସେହିଭଳି ବୁକ୍ ଷ୍ଟୋର ଖୋଲା ରଖିବାକୁ ଆସୋସିଏସନ ଦାବି ରଖିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଭୋଡାଫୋନ୍ ଆଇଡ଼ିଆର କ୍ୟାସବ୍ୟାକ୍ ଅଫର୍। ଏୟାରଟେଲ୍ ଓ ଜିଓ ଭଳି ଭୋଡାଫୋନ୍ ଆଇଡ଼ିଆ ମଧ୍ୟ ସେମାନଙ୍କ ଗ୍ରାହକଙ୍କ ପାଇଁ ନୂଆ ପ୍ରୋଗ୍ରାମ ରିଚାର୍ଜ ଫର୍ ଗୁଡ୍ ଆରମ୍ଭ କରିଛନ୍ତି। ଏହି ପ୍ରୋଗ୍ରାମ ଅନୁସାରେ ଯଦି କୌଣସି ଭୋଡାଫୋନ୍ କିମ୍ବା ଆଇଡ଼ିଆ ଗ୍ରାହକ ଅନ୍ୟ ଗ୍ରାହକ ପ୍ରିପେଡ୍ ଆକାଉଣ୍ଟ ପାଇଁ ରିଚାର୍ଜ କରନ୍ତି, ତାହେଲେ ସମ୍ପୃକ୍ତ ଗ୍ରାହକଙ୍କୁ 6% କ୍ୟାସବ୍ୟାକ୍ ମିଳିବ। ମାଇ ଭୋଡାଫୋନ୍ କିମ୍ବା ମାଇ ଆଇଡ଼ିଆ ଆପ୍ସ ବ୍ୟବହାର କରି ଆପଣ ଏହି ରିଚାର୍ଜ କରିପାରିବେ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଲକଡାଉନ୍ ଥିବାବେଳେ ଭୋଡାଫୋନ୍ ଆଇଡ଼ିଆ ସେମାନଙ୍କର ଗ୍ରାହକଙ୍କ ପାଇଁ ଏଭଳି କିଛି ଅଫର୍ ଆଣିଛନ୍ତି। ଭୋଡାଫୋନ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 149 ଟଙ୍କା ରିଚାର୍ଜ କଲେ 10 ଟଙ୍କା ଓ 249 ଟଙ୍କା ରିଚାର୍ଜ କଲେ 15 ଟଙ୍କା କ୍ୟାସବ୍ୟାକ୍ ମିଳିବ। ରିଚାର୍ଜର ଭ୍ୟାଲୁ ଅନୁସାରେ କ୍ୟାସବ୍ୟାକ୍ ମିଳିବ। ଏହି କ୍ୟାସବ୍ୟାକ୍ 96 ଘଣ୍ଟା ମଧ୍ୟରେ ୟୁଜରଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ ବୋଲି ଜଣାପଡ଼ିଛି। ଏପ୍ରିଲ 30 ପର୍ଯ୍ୟନ୍ତ ଏହି ଅଫର୍ ଉପଲବ୍ଧ ବୋଲି ଭୋଡାଫୋନ୍ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏକାଠି ହେଲେ ଫ୍ଲିପକାର୍ଟ ଓ ଟାଟା ପ୍ରଡକ୍ଟସ୍, ଲକଡାଉନ୍ ସମୟରେ ଗ୍ରାହକଙ୍କୁ ଯୋଗାଇବ ଅତ୍ୟାବଶ୍ୟକ ସାମଗ୍ରୀ। ଦେଶରେ କୋଭିଡ-19 ଭଳି ବିପତ୍ତି ସମୟରେ ଦେଶବାସୀଙ୍କୁ ଖାଦ୍ୟ ଓ ପାନୀୟ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି ଟାଟା ପ୍ରଡକ୍ଟ ଓ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ। ଦେଶରେ ଚାଲିଥିବା ଲକଡାଉନ୍ ସ୍ଥିତି ସମ୍ଭାବ୍ୟ ବୃଦ୍ଧି ନେଇ ଏହି ଦୁଇ କମ୍ପାନୀ ମିଳିତ ହୋଇ ଗ୍ରାହକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିବା ଉଭୟ କମ୍ପାନୀ ପକ୍ଷରୁ କୁହାଯାଇଛି। ଫଳରେ ଦୁଇ କମ୍ପାନୀର ଆର୍ଥିକ ସ୍ଥିତିକୁ ମଜବୁତ ହେବା ସହିତ ସାମାଜିକ ଦୂରତ୍ୱ ପାଳନ କରୁଥିବା ଗ୍ରାହକଙ୍କୁ ମଧ୍ୟ ଏହି ନିଷ୍ପତ୍ତି ଖୁବ୍ ସହାୟକ ହେବ। ତେବେ ଏଥିପାଇଁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି କମ୍ପାନୀ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।